ନୂଆ ୟୁଜିସି ନିୟମକୁ ନେଇ ବିବାଦ ତେଜୁଛି। କିଛି ସମୟ ପରେ ଦିଲ୍ଲୀ ସ୍ଥିତ ୟୁଜିସି ହେଡକ୍ୱାର୍ଟର ଘେରିବେ ଛାତ୍ର। ଧୀରେ ଧୀରେ ଆନ୍ଦୋଳନକାରୀ ଜମା ହେବାରେ ଲାଗିଛନ୍ତି। ବିଭିନ୍ନ ଛାତ୍ର ସଂଗଠନ ଏବଂ ସବର୍ଣ୍ଣ ସମାଜ ଭଳି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ମୁଖ୍ୟାଳୟ ଘେରାଉ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ୟୁଜିସିର ନୂଆ ଉଚ୍ଚଶିକ୍ଷା ଅନୁଷ୍ଠାନରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026କୁ ନେଇ ବିରୋଧ ହେଉଛି। ଦେଶର କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଜାତିଗତ ଭେଦଭାବ ରୋକିବା ପାଇଁ ଏକ ନୂଆ ନିୟମାବଳୀ ଆଣିଛନ୍ତି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ସେହି ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନୂଆଦିଲ୍ଲୀର ବାହାଦୁର ଶାହା ଜାଫର ମାର୍ଗରେ ଅବସ୍ଥିତ ୟୁଜିସି ମୁଖ୍ୟାଳୟ।
ବର୍ତ୍ତମାନ ମୁଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଆଗରେ ଅଛି ଏବଂ ଏଠାରେ ଆଜି ଯେଉଁ ନୂଆ ୟୁଜିସିର ଯେଉଁ ଗାଇଡଲାଇନ୍ସ ଅଛି, ତାକୁ ନେଇ ଅନେକ ଛାତ୍ର ସଂଗଠନ ତରଫରୁ ଧାରଣା ପ୍ରଦର୍ଶନ ହେବ। ଛାତ୍ରମାନେ ନିଶ୍ଚିତ ଭାବରେ ଉତ୍ତେଜିତ ଅଛନ୍ତି। ଯେଉଁ ନୂଆ ଗାଇଡଲାଇନ୍ସ ଅଛି, ଯେଉଁ ନୂଆ ଗାଇଡଲାଇନ୍ସ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତରଫରୁ ଆସିଛି, ସେଥିରେ ଛାତ୍ରଙ୍କ ମନରେ ନିଶ୍ଚିତ ଭାବରେ କିଛିଟା ସନ୍ଦେହ ସୃଷ୍ଟି କରିଛି। ସେମାନେ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଉତ୍ତେଜିତ ଅଛନ୍ତି। ଦେଶର ଅଲଗା ଅଲଗା ୟୁନିଭର୍ସିଟି କଥା ଯଦି ଆମେ ଦେଖିବା, ସେଠାରେ ନିଶ୍ଚିତ ଭାବରେ ଧାରଣା ପ୍ରଦର୍ଶନ ଜାରି ରହିଛି। ଛାତ୍ରମାନଙ୍କ ମଧ୍ୟରେ ଯେଉଁ ସନ୍ଦେହ ରହିଛି, ଯେଉଁ ନୂଆ କମିଟି ଗଠନ କରାଯିବ ଏବଂ ଯେଉଁଭଳି ଭାବରେ ଟିଚର ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଜାତିଭେଦ ଦୂର କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ଏବଂ ୟୁଜିସି ତରଫରୁ ଯେଉଁ ଗାଇଡଲାଇନ୍ ଆସିଛି, ସେଟା ଛାତ୍ରମାନଙ୍କ ମଧ୍ୟରେ କିଛି ସନ୍ଦେହ ଜାରି କରିଛି। ସରକାରଙ୍କର କହିବା କଥା ଯେ ଗତ 5 ବର୍ଷ ଭିତରେ 118% ବୃଦ୍ଧି ଘଟିଛି ଯେଉଁ ଜାତିଆଣ ଭେଦର ଯେଉଁ ଘଟଣା ବା ଯେଉଁ କ୍ରିମିନାଲ କେସେସ୍ ବଢ଼ିଛି। ଏ ଦୃଷ୍ଟିରୁ ୟୁଜିସିର ଯେଉଁ ଗାଇଡଲାଇନ୍, ଏଟା ଛାତ୍ରମାନଙ୍କର ହିତୈଷୀ ପାଇଁ ବୋଲି ସରକାରଙ୍କର କହିବା କଥା। କିନ୍ତୁ ଛାତ୍ରମାନେ ଆଜି ଯେଉଁଭଳି ଭାବରେ ଡିସିସନ ନେଇଛନ୍ତି, ଏଠାରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନର ଯେଉଁ ହେଡ଼କ୍ୱାର୍ଟର, ତା ଆଗରେ ଧାରଣା ପ୍ରଦର୍ଶନ କରିବେ। ସେଥିପାଇଁ ସମସ୍ତ ପ୍ରକାରର ପୋଲିସ ବନ୍ଦୋବସ୍ତ ନିଶ୍ଚିତ ଭାବରେ ହେଇସାରିଛି। ଆପଣ ଦେଖିପାରୁଥିବେ, ୟୁଜିସିର ଯେଉଁ ହେଡ଼କ୍ୱାର୍ଟର ଏଠି ରହିଛି, ଯେଉଁଭଳି ଭାବରେ ପୋଲିସର ଯେଉଁ ବନ୍ଦୋବସ୍ତ ରହିଛି। ବର୍ତ୍ତମାନ କିଛି ସମୟ ପରେ ଛାତ୍ରମାନେ ଏଠାରେ ଆସିକରି ପହଞ୍ଚିବେ ଏବଂ ତାଙ୍କର ଯେଉଁ ଉପସ୍ଥିତି ଦର୍ଜ କରିବେ ଏବଂ ପ୍ରୋଟେଷ୍ଟ ମାର୍ଚ୍ଚ ବଦଳରେ ସରକାରଙ୍କୁ କହିବେ ଯେ ଏ ଗାଇଡଲାଇନକୁ ଆପଣ ବାପସ ନିଅନ୍ତୁ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ୟୁଜିସି ହେଡ଼କ୍ୱାର୍ଟର ସମ୍ମୁଖରୁ କଳିଙ୍ଗ ଟିଭି ପାଇଁ।